ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେମାନେ ଚିନ୍ତା କରିବା। ଆପଣ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ଆପଣ ଦେଖିବେ ସତ୍ୟର ପ୍ରତିରୋଧ ହୁଏ। ସତ୍ୟକୁ ଲୁଚିବା ପାଇଁ, ଢାଙ୍କିବା ପାଇଁ, ସତ୍ୟକୁ ବଧ କରିବା ପାଇଁ, ମାରିବା ପାଇଁ ଏବଂ ସତ୍ୟ ଯେପରି ଆଗକୁ ନ ଆସେ ତାର ପ୍ରତିରୋଧ କରିବା ପାଇଁ ପ୍ରତ୍ୟେକ ଯୁଗରେ ଲୋକମାନେ ସତ୍ୟ ବିରୁଦ୍ଧରେ ଠିଆ ହୁଅନ୍ତି। ଆଉ ଏହା ଇତିହାସରେ ଆପଣ ଲିପିବଦ୍ଧ ହୋଇଥିବା ଦେଖିପାରନ୍ତି। ବାଇବଲ ଲେଖାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହେଉଛି ପଥ, ସତ୍ୟ ଏବଂ ଜୀବନ। ସତ୍ୟ ଏଇ ଯେଉଁ ଯୀଶୁ, ଯିଏକି ସତ୍ୟର ଆକାର ଅଟନ୍ତି, ଯାହାଙ୍କଠାରେ ସତ୍ୟ ଆଉ ମିଥ୍ୟାର ଲେଶ ମାତ୍ର ବା ପାପର ଲେଶ ମାତ୍ର ଯାହାଠାରେ ନଥିଲା, ସେଇ ସତ୍ୟରୂପୀ ପ୍ରଭୁ ଯୀଶୁଙ୍କୁ ମଧ୍ୟ ସେଇ ସମୟରେ ପ୍ରତିରୋଧ କରାହେଇଥିଲା। ପ୍ରତିରୋଧ ଏତେ ହେଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 8 ଥର ସେଇ ସମୟରେ ଥିବା ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମର୍ଡ଼ର କରିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ 8 ଥର ସେମାନେ ଚେଷ୍ଟା କରିଥିଲେ ଯେ ଏଇ ଯେଉଁ ଯୀଶୁ, ଏ ଯେଉଁ ସତ୍ୟ କହୁଛି, ଏଇ ସତ୍ୟ ଦ୍ୱାରା ସେମାନଙ୍କର କ୍ଷତି ହେଉଛି। ସତ୍ୟ କିଛିକଙ୍କୁ ଆଶିଷ କରେ, ଆନନ୍ଦ ଦିଏ, କିଛିକଙ୍କ ଜୀବନରେ ଆଶୀର୍ବାଦ ଆଣେ, ଆଉ କେତେକଙ୍କ ପାଇଁ ସତ୍ୟ ତାଙ୍କ ପାଇଁ ସେଇଟା କ୍ଷତି ହୁଏ। ତେଣୁ ଆମେ ଦେଖୁଛୁ ଇତିହାସରେ ସତ୍ୟର ବିରୋଧୀ ଦଳ ରହିଆସିଛନ୍ତି। ଆଜି ଆମେ ଦେଖିବା କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଲୋକମାନେ ପ୍ରତିରୋଧ କରିଥିଲେ। କେଉଁ ଲୋକମାନେ ନା, ସାଧାରଣ ଜନତା କେବେ ସତ୍ୟର ପ୍ରତିରୋଧ କରେ ନାହିଁ। ବିଶେଷ କରି ରିଲିଜିୟସ୍ ମାଇଣ୍ଡସେଟ୍ ବା ଧର୍ମୀୟ ମନୋଭାବ, ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତିରୋଧ କରିଥିଲେ, କରନ୍ତି। ଏଇ ଗୋଟେ ସୁନ୍ଦର ଘଟଣା ଆମେ ଦେଖିବା ଏବଂ ସେଠି ଆପଣଙ୍କର ଚକ୍ଷୁ ଖୋଲିବ, ଆପଣ ଦେଖିବେ କିପରି ସତ୍ୟ କିପରି ପ୍ରତିରୋଧ କରାଯାଉଛି। ଗୋଟେ ଘଟଣା ଘଟିଥିଲା ବାଇବଲରେ। ଆପଣ ଲୂକ 4 ପର୍ବ ଦେଖିବେ, ତାର 27 ପଦରେ ଲେଖାଯାଉଛି। ମୁଁ ପଢ଼ୁଛି 26 ପଦରୁ। ତଥାପି ଯୀଶୁଖ୍ରୀଷ୍ଟ କହିଲେ, ଏଲିୟ ସେମାନଙ୍କର କାହାରି ନିକଟକୁ ପ୍ରେରିତ ନ ହୋଇ କେବଳ ସିଦନ ଦେଶର ସାରିଫତକୁ ଜଣେ ବିଧବା ସ୍ତ୍ରୀ ନିକଟକୁ ପ୍ରେରିତ ହେଲେ। 27 ପଦ, ପୁଣି ଭାବବାଦୀ ଏଲିଶାଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ, ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇନଥିଲେ, କେବଳ ସୁରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲେ। ଆପଣଙ୍କୁ ମୁଁ ଏଇଟା ଟିକେ ବୁଝିବାକୁ ଚାହୁଁଛି। ଏହି ସମୟରେ ପ୍ରଭୁ ଯୀଶୁ ସେ ସମୟର ଯିହୁଦୀୟ ଧର୍ମୀୟ ନେତାମାନଙ୍କ ସହିତ ସେ କଥା ହେଉଛନ୍ତି ଏବଂ ସେ ଯିହୁଦୀ ଲୋକମାନେ ନିଜକୁ ସେମାନେ ଭାବୁଥିଲେ ଆମେମାନେ ହେଉଛୁ ଈଶ୍ୱରଙ୍କର ମନୋନୀତ ବଂଶ, ଈଶ୍ୱରଙ୍କର ଲୋକ। ଆଉ ସେ ଗୋଟେ ପ୍ରକାର ସତ ବି ଥିଲା, କାରଣ ସେମାନଙ୍କ ପାଖରେ ଈଶ୍ୱରଙ୍କ ପ୍ରକୃତ ପ୍ରକାଶନ ଥିଲା। ତଥାପି ସେମାନେ ପଥଭ୍ରଷ୍ଟ ହେଇଥିଲେ। ଆଉ ଏଇ ଯିହୁଦୀୟ ରିଲିଜିୟସ୍ ଧର୍ମୀୟ ନେତାମାନଙ୍କୁ ଯୀଶୁଖ୍ରୀଷ୍ଟ କହନ୍ତି, ତୁମ ଇତିହାସ ଲେଖାଯାଇ ତମେ ଜାଣିଛ ଯେ ଯେତେବେଳେ ଇଲିଶାଏ ଭବିଷ୍ୟତ ବକ୍ତା ଥିଲେ, ସେଇ ସମୟରେ ତମ ଦେଶରେ, ତମ ଇସ୍ରାଏଲ ଦେଶରେ ଅନେକ କୁଷ୍ଠୀ ଲୋକ ଥିଲେ, କିନ୍ତୁ ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି ହେଇପାରିନଥିଲେ। ତମେ ନିଜକୁ ଈଶ୍ୱରଙ୍କର ଲୋକ ବୋଲି ଗର୍ବିତ ହେଉଛ, ତମେ ନିଜକୁ ବଡ଼ ଲୋକ ଭାବୁଛ ଅନ୍ୟ ଲୋକଙ୍କ ଠାରୁ, ତଥାପି ତମ ଦେଶରେ, ତମ ଇସ୍ରାଏଲ ଦେଶରେ ଅନେକ କୁଷ୍ଠୀ ଥିଲେ, ମାତ୍ର କେହି ମଧ୍ୟ ସୁସ୍ଥ ହେଇପାରିଲେନି। କିଏ ସୁସ୍ଥ ହେଲା? କେବଳ ସୁରିଆ ଦେଶୀୟ ନାମାନ। ସୁରିଆ ଦେଶ ମାନେ ବର୍ତ୍ତମାନ ଯେଉଁ ସିରିଆ ଅଛି, ସିରିଆ ଦେଶରେ ଗୋଟେ ବ୍ୟକ୍ତି ଥିଲେ, ଗୋଟେ ସେନାପତି ଥିଲେ, ତାଙ୍କ ନାଁ ହେଉଛି ନାମାନ। ସେ ଶୁଚି ହେଲେ। ଏଇ କଥା ସେ ଧର୍ମୀୟ ନେତାମାନଙ୍କୁ ଯୀଶୁଖ୍ରୀଷ୍ଟ ଯିହୁଦୀ ନେତାମାନଙ୍କୁ ସେ କହିଲେ, ଦେଖ, ତମେ ନିଜକୁ ବଡ଼ ଭାବୁଛ, ନିଜକୁ ଇସ୍ରାଏଲର ନେତା ଭାବୁଛ, ଈଶ୍ୱରଙ୍କ ଲୋକ ଭାବୁଛ, କିନ୍ତୁ ତମର ଇଲିଶାଙ୍କ ସମୟରେ ତମର ଠାରେ କେତେ କୁଷ୍ଠୀ ରୋଗ ଥିଲେ, କେହି ଶୁଚି ହେଲେନି, କିନ୍ତୁ ଅଣଯିହୁଦୀ ଅନ୍ୟ ଦେଶର ଲୋକଙ୍କୁ ଈଶ୍ୱର ସୁସ୍ଥ କଲେ, ତୁମକୁ କାହିଁକି କଲେନି?
ଏଇ ସତ କଥା ଯେତେବେଳେ ଯୀଶୁଖ୍ରୀଷ୍ଟ କହିଦେଲେ, ଲେଖାଯାଉଛି 28 ପଦରେ, ସମାଜ ଗୃହରେ ଏଇସବୁ କଥା ଶୁଣୁ ଶୁଣୁ ସମସ୍ତେ କ୍ରୋଧରେ ପରିପୂର୍ଣ୍ଣ ହେଲେ। ସମସ୍ତେ ରାଗିଗଲେ, କ'ଣ ତୁ କହୁଛୁ? ହଁ, ସତ କଥା ତ ସେ କହିଲେ। ଭାଇ, ତମ ଇସ୍ରାଏଲରେ ଏତେ ସବୁ ମାନେ କୁଷ୍ଠି ରୋଗ ଥିଲେ, କିଏ ସୁସ୍ଥ ହେଲେନି? ସିରିଆ ଦେଶର ଲୋକଟା କାହିଁ ସୁସ୍ଥ ହେଲା? ତାକୁ କାହିଁ ଈଶ୍ୱର ସୁସ୍ଥ କଲେ? ତା ମାନେ ସେମାନେ କହିଲେ, ଆଚ୍ଛା ଏମିତି କଥା, ତାମାନେ ତୁ କହିବାକୁ ଚାହୁଁଛୁ ଯେ ଆମମାନଙ୍କୁ ଈଶ୍ୱର ଛାଡ଼ିଦେଲେ, ଆମମାନଙ୍କୁ ଈଶ୍ୱର ଆଉ ପଚାରୁନାହାନ୍ତି, ବରଂ ଈଶ୍ୱର ବର୍ତ୍ତମାନ ଅଣଜିହୁଦୀମାନଙ୍କୁ, ଅନ୍ୟ ଦେଶର ଲୋକମାନଙ୍କୁ ସୁସ୍ଥ କରୁଛନ୍ତି, ଆମକୁ ପଚାରୁନାହାନ୍ତି, ଆମକୁ ତୁ ପାପୀ ବୋଲି କହୁଛୁ କି? ଏଇ ପ୍ରକାର ସେମାନେ ଭାବିଲେ। ଏବଂ ଲେଖାଯାଉଛି 29 ପଦ ଆପଣ ଦେଖିବେ, ବିଚିତ୍ର କଥା ହେଇଛି। ଏମାନେ ସବୁ ଧର୍ମୀୟ ନେତା, ରିଲିଜିୟସ୍ ଲୋକ ଗୁଡ଼ା। ପୁଣି ସେମାନେ ଉଠି ପ୍ରଭୁ ଯୀଶୁଙ୍କୁ ନଗରରୁ ବାହାର କରିଦେଲେ ଏବଂ ସେମାନଙ୍କର ନଗର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା, ସେଥିର ତୀଖ ସ୍ଥାନରୁ ତଳକୁ ପକାଇଦେବା ନିମନ୍ତେ ତାହାଙ୍କୁ ସେଠାକୁ ଘେନିଗଲେ। ସେ ସମୟରେ ତାଙ୍କର ଯେଉଁ ସହରଟି ଗୋଟେ ପର୍ବତ ଉପରେ ଥିଲା, ଏବେ ମଧ୍ୟ ସେ ଜାଗାଟି ଅଛି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ସେ ପର୍ବତ ଉପରକୁ ନେଇ ଗୋଟେ ତୀଖ ସ୍ଥାନ ତାଙ୍କୁ ଧକ୍କା ଦେଇ ତଳେ ସେମାନେ ତାଙ୍କୁ ତଳେ ପକାଇ ତାଙ୍କୁ ମାରିବାକୁ ସେମାନେ ଇଚ୍ଛା କରୁଥିଲେ। ସେହି ସମୟରେ ସେଇଟା ଗୋଟେ ପ୍ରଥା ଥିଲା, ଯେଉଁମାନେ କ୍ରିମିନାଲ୍ସ ଥିଲେ ସେମାନେ କ'ଣ କରୁଥିଲେ? ସେ ପର୍ବତ ଉପରେ ତାଙ୍କୁ ଧକ୍କା ମାରୁଥିଲେ ଏବଂ ସେ ଉପରୁ ତଳେ ପଡ଼ିଥିଲା ଏବଂ ଯେଉଁ ତଳେ ଯେଉଁ ପଥର ସେମାନେ ପିଟି କଚାଡ଼ି ମରିଯାଉଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ସେଇ କ୍ରିମିନାଲ ହିସାବରେ ଦେଖିଲେ, କହିଲେ ଆକୁ ମଧ୍ୟ ସେମିତି ଗୋଟେ ଅପରାଧୀ ଭଳିଆ ତାକୁ ନେଇ ସେଠି ତାକୁ ସେଠୁ ଧକ୍କା ମାରିବା, ସେଠୁ ସେ ପଡ଼ି ମରିଯାଉ। ଯୀଶୁଖ୍ରୀଷ୍ଟଙ୍କର ଭୁଲଟା କ'ଣ? ସତ କହିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ତମେମାନେ ସବୁ ହେଉଛ ଈଶ୍ୱର ବିରୋଧୀ। ଯଦ୍ୟପି ଈଶ୍ୱରଙ୍କର ସତ୍ୟ ପ୍ରକାଶନ ତୁମ ପାଖରେ ଅଛି, ତୁମେ ଈଶ୍ୱର ବିରୋଧୀ, ତୁମେ ନିଜକୁ ନମ୍ର କରିନା, ତୁମେ ତାଙ୍କ କଥାକୁ ମାନିନାହ। ତେଣୁକରି ତୁମ ଦେଶରେ ଅନେକ କୁଷ୍ଠରୋଗୀ ଥିଲେ, ମାତ୍ର କେହି ଶୁଚି ହେଲେ ନାହିଁ। କିନ୍ତୁ ଗୋଟାଏ ବ୍ୟକ୍ତି ଯିଏକି ସିରିଆ ଦେଶର ନାମାନ, ସେ ନିଜକୁ ନମ୍ର କଲେ, ଈଶ୍ୱରଙ୍କ କଥାକୁ ମାନିଲେ, ଏତେ ବାଟ ଆସିଲେ ଏବଂ ପ୍ରଭୁ ତାକୁ ସୁସ୍ଥ କଲେ। ଏହା ସତ କଥା, ତାଙ୍କ ନିଜ ପୁସ୍ତକରେ ଲେଖା ହେଇଛି, ତାଙ୍କ ନିଜ ପୁରାତନ ନିୟମରେ ଲେଖା ହେଇଛି। ତଥାପି ଏଇ କଥାଟାକୁ ସେମାନେ ଗ୍ରହଣ କରିବାକୁ ଚାହିଁଲେନି, ସତ୍ୟଟା ଗ୍ରହଣ କରିବାକୁ ଚାହିଁଲେନି। ଆଉ ସତ୍ୟ ଗ୍ରହଣ କରିବାକୁ ଚାହିଁଲେନି, ସତ୍ୟର ବିପକ୍ଷରେ ଠିଆ ହେଲେ। ଭାଇ ଭଉଣୀମାନେ, ଆପଣ ଦେଖନ୍ତୁ, ମଣିଷର ଗୁଣ ହେଉଛି ସେମିତିଆ। ଯେତେବେଳେ ମଣିଷ ସତ୍ୟ ଗ୍ରହଣ କରିପାରିବନି, ସେ କ'ଣ କରିବ? ସେ ସତ୍ୟର ବିପକ୍ଷରେ ଯିବ। ଆଉ କେମିତି ବିପକ୍ଷରେ ଯିବ? ଯେ ସତ୍ୟ କହିବ ବା ସତ୍ୟକୁ ମର୍ଡ଼ର କରିବା ପାଇଁ ଚାହିଁବ ସେ। ତମେ ସତ୍ୟର ବିପକ୍ଷ ହେଲ ଠିକ୍ ଅଛି, ବା ଗୋଟେ ଅପିନିଅନର, ଗୋଟେ ମତର ବିପକ୍ଷ ହେଲ ଠିକ୍ ଅଛି, କିନ୍ତୁ ସେଇ ମତକୁ ମର୍ଡ଼ର କରିବା ପାଇଁ, ସେ ମତକୁ ହତ୍ୟା କରିବା ପାଇଁ ଯିବା, ଏଇଟା କେମିତିଆ କଥା? ପ୍ରିୟ ଭାଇମାନେ, ବାଇବଲ ଲେଖା ଅଛି, ଅନ୍ଧକାର ଆଲୋକକୁ ପସନ୍ଦ କରେନି। ଆଉ ଏଇ କଥାଟି ଏ ଜାଗାରେ ହେଇଛି। ଏମାନେ ଅନ୍ଧକାରରେ ଥିଲେ, ତେଣୁ ଏମାନଙ୍କୁ ସତ୍ୟ ଶୁଣିବା ପାଇଁ ତାଙ୍କ ପାଖରେ କ୍ୟାପାସିଟି ନଥିଲା। ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତମେ ହେଉଛ ଏମିତିଆ। ଆଉ ଏଇ ସତ ଶୁଣିପାରିଲେନି। ତେଣୁ ସତକୁ ମାରିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ସେମାନେ ଚେଷ୍ଟା କଲେ। ଗୋଟେ ବହୁତ ବଡ଼ ପର୍ବତ ଉପରକୁ ନେଇ ସେ ତାଙ୍କୁ ଠେଲି ଦେଇ ସେଠୁ ତାଙ୍କୁ ମାରିବାକୁ ସେମାନେ ଚେଷ୍ଟା କଲେ। ଏଇଟା ଗୋଟେ ଘଟଣା। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ସତ୍ୟକୁ ଗ୍ରହଣ କରିନପାରନ୍ତି, ସେମାନଙ୍କ ପାଖରେ ଗୋଟେ ଗୁଣ ଦେଖାଯାଏ। କ'ଣ ସେଇଟା ନା, ସେ ଗୁଣ ହେଉଛି କ୍ରୋଧ। କ୍ରୋଧୀ ହେଇଯାଆନ୍ତି, because they can't digest the truth. କାରଣ ସେମାନେ ସତ୍ୟକୁ ଡାଇଜେଷ୍ଟ କରିପାରନ୍ତି ନାହିଁ, କ୍ରୋଧ ହେଇଯାଆନ୍ତି ଆଣ୍ଡ କ୍ରୋଧରେ ସେମାନେ ହତ୍ୟା ବି କରନ୍ତି। ତାହେଲେ ହତ୍ୟା କରିବା ଲୋକ ସତ ନା ଯିଏ ହତ୍ୟା ବା ଯିଏ ମରୁଛି ସେ ସତ? ଭାବନ୍ତୁ। ଏନିୱେ, ଏଇଟା ଥିଲା ଗୋଟେ ପ୍ରକାର ଚେଷ୍ଟା ପ୍ରଚେଷ୍ଟା। ଯିହୁଦୀମାନେ ଚେଷ୍ଟା କଲେ ଯୀଶୁଙ୍କର ସମୟ ପୂର୍ବରୁ ତାଙ୍କୁ ହତ୍ୟା କରିବା ପାଇଁ। ଆଉ ଗୋଟେ ବିଷୟ ଆମେ ଦେଖିବା, କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ ଗୋଟିଏ ଘଟଣାରେ ସେମାନେ ଯିହୁଦୀ ଧର୍ମୀୟ ନେତାମାନେ, ରିଲିଜିୟସ୍ ଲିଡର୍ସ, ମାନେ ମହାଯାଜକ, ଫାରୁସୀମାନେ, ଶାସ୍ତ୍ରୀମାନେ କିପରି ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବାକୁ ଚାହିଁଲେ। କାହିଁକି ହତ୍ୟା କରିବାକୁ ଚାହିଁଲେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ବର୍ତ୍ତମାନ ଯୁଗରେ ତାକୁ ଲାଗିବ ହାସ୍ୟାସ୍ପଦ, କିନ୍ତୁ ତାହା ଆଜି ମଧ୍ୟ ବହୁତ କ୍ଷେତ୍ରରେ ପ୍ରଯୁଜ୍ୟ ବି ଅଟେ ଯେ ହାଉ ପିପୁଲ୍, କିପରି ଲୋକମାନେ ସତ୍ୟର ପ୍ରତିରୋଧ କରନ୍ତି, ସତ୍ୟ ହତ୍ୟା କରିବା ପାଇଁ ସେ ଯେଉଁ ପରମ୍ପରାଟି ଅଛି ମଣିଷ ପାଖରେ, ସେ ପରମ୍ପରା ତାକୁ ମାନୁଛନ୍ତି ସତ୍ୟକୁ ହତ୍ୟା କରିବା ପାଇଁ। ଆସନ୍ତୁ ଦେଖିବା ଆଉ ଗୋଟେ ଘଟଣା। ବାଇବଲ ଲେଖା ହେଇଛି ମାଥିଉ ତାର 12 ପର୍ବ, 12 ପର୍ବର ଲେଖାଯାଉଛି ତାର 9 ପଦରେ, ପ୍ରଭୁ ଯୀଶୁ ସେଇ ସମୟରେ ଗୋଟେ ପ୍ରାର୍ଥନା ଗୃହରେ ପ୍ରବେଶ କଲେ, ଯେଉଁ ଜାଗାରେ ଯିହୁଦୀମାନେ ପ୍ରାର୍ଥନା କରନ୍ତି ଏବଂ ଯିହୁଦୀମାନଙ୍କର ଗୋଟିଏ ବ୍ୟବସ୍ଥା ଥିଲା, ଶନିବାରରେ ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ, କୌଣସି କାମ ସେମାନେ ଶନିବାର କରନ୍ତି ନାହିଁ। ତେଣୁ ତାକୁ କୁହାଯାଏ ବିଶ୍ରାମ ବାର। ସେଇଦିନ ସେମାନେ ବିଶ୍ରାମ କରନ୍ତି। ତେଣୁ ଯଦି କେହି ସେଇଦିନ କାମ କରେ, ତାହେଲେ ସେମାନେ ତାକୁ ଦଣ୍ଡ ଦେଉଥିଲେ। ତ ଏଇ ପ୍ରକାର ଗୋଟେ ଧର୍ମୀୟ ପରମ୍ପରା ସେ ସମୟରେ ଥିଲା ଏବଂ ସେ ପରମ୍ପରାକୁ ସେମାନେ ଠିକରେ ତାକୁ ବ୍ୟବହାର ନ କରି ମନ୍ଦ ଭାବରେ ମଧ୍ୟ ବ୍ୟବହାର କରୁଥିଲେ। ନା, ଏଇ ସମୟରେ କ'ଣ ହେଇଛି? ପ୍ରଭୁ ଯୀଶୁ ଆସିଲେ ଏବଂ ପ୍ରଭୁ ଯୀଶୁ, ଲେଖାଯାଉଛି, ସେଇ ବିଶ୍ରାମ ବାର ଦିନ ବା ସେଇ ଶନିବାର ଦିନ ସେ ଯେଉଁ ଜାଗାରେ ପ୍ରାର୍ଥନା ହେଉଥିଲା, ସେ ଜାଗାକୁ ବସିଲେ ଗଲେ। ଏମ ଲେଖାଯାଉଛି, ସେ ବସିଛନ୍ତି, ସେ ଜାଗାରେ ଗୋଟେ ବ୍ୟକ୍ତିର ହାତଟା ଶୁଖିଯାଇଛି। ପୁଣି ସେମାନେ ଯୀଶୁ ଯେଉଁ ଜାଗାରେ ଯାଉଥିଲେ, ପ୍ରଭୁ ଯୀଶୁ ଯେଉଁ ଜାଗାରେ ଲୋକ ରୋଗୀ ଲୋକ ଗୁଡ଼ା ଥିଲେ, ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କରୁଥିଲେ। ତ ଯୀଶୁଙ୍କର ସବୁ ଏଗେନ୍ଷ୍ଟ ପାର୍ଟି ଗୁଡ଼ା ଅଲରେଡ଼ି ଅଛନ୍ତି, ତାଙ୍କ ବିରୋଧୀ ଦଳ ଅଛନ୍ତି। ତ ସେମାନେ କହିଲେ, ଦେଖିବା, ଆଜି ତ ବିଶ୍ରାମ ବାର, ଆଜି ଆମ ଶାସ୍ତ୍ର ଲେଖା ହେଇଛି କୌଣସି କାମ କରିବା କଥା ନୁହଁ। ଯଦି ଆଜି ଏଇ ଲୋକର ହାତଟା ଶୁଖିଛି, ଏଇ ଯୀଶୁ ତାକୁ ଦେଖୁଛନ୍ତି, ଯଦି ଆଜି ଏଇ ଯୀଶୁ ଏଇ ହାତ ଶୁଖିଥିବା ଯେଉଁ ଲୋକର ହାତଟା ଶୁଖିଛି ତାକୁ ଯଦି ଆଜି ସୁସ୍ଥ କରିଦିଅନ୍ତି, ଭଲ କରିଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ଆଣିପାରିବା ଏବଂ ତାଙ୍କୁ ହଇରାଣ ବି କରିପାରିବା। ତେଣୁ ସମସ୍ତେ ଯୀଶୁଙ୍କୁ ପଚାରିଲେ, ଆଚ୍ଛା ପ୍ରଭୁ, ଆପଣଙ୍କ ସମ୍ମୁଖରେ ଏଇ ଯେଉଁ ଲୋକଟା ବସି ତାର ହାତଟା ଶୁଖିଯାଇଛି, ତାକୁ ବିଶ୍ରାମ ବାରରେ ସୁସ୍ଥ କରିବା କ'ଣ ବିଧିସଙ୍ଗତ? କହିଲେ ଯୀଶୁଙ୍କୁ ଧରିବା ପାଇଁ। ଯୀଶୁ ଯଦି କହିଦେବେ ହଁ ବିଶ୍ରାମ ବାରରେ ସୁସ୍ଥ କରିବାଟା ବିଧି ସଙ୍ଗତ, ତାହେଲେ ସେମାନେ କହିବେ, ଦେଖିଲ, ଏ ଯୀଶୁ ଆମମାନଙ୍କର ଯିହୁଦୀ ନୀତି ନିୟମକୁ ଭାଙ୍ଗୁଛି। ଏହା କହିକି ତାଙ୍କୁ ସେମାନେ ତାଡ଼ନା କରିପାରିଥାନ୍ତେ। ତେଣୁ ସେମାନେ ପଚାରିଲେ, ଆଚ୍ଛା ପ୍ରଭୁ ଯୀଶୁ, ଆପଣ କହନ୍ତୁ, ଆପଣଙ୍କ ସମ୍ମୁଖରେ ଗୋଟେ ବ୍ୟକ୍ତି ବସି ତା ହାତ ଶୁଖିଯାଇଛି ଏବଂ ବିଶ୍ରାମ ବାରରେ, ଯେଉଁଦିନ ବିଶ୍ରାମ କରିବା କଥା, କୌଣସି କାମ କରିବା ନ କଥା, ସେଇ ଦିନରେ କ'ଣ ଗୋଟେ ବ୍ୟକ୍ତିକୁ ସୁସ୍ଥ କରିବାଟା ଠିକ୍ କି, ବିଧିସଙ୍ଗତ କି? କାରଣ ଆପଣ ଦେଖନ୍ତୁ, ଏମାନେ କାହାକୁ ପଚାରୁଛନ୍ତି? ସର୍ବ ସୃଷ୍ଟିକର୍ତ୍ତା, ସବୁଠୁ ବୁଦ୍ଧିଆ ଜ୍ଞାନୀ ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ। ତେଣୁ ମୁଁ ଥରେ ବି କହିଥିଲି, ପ୍ରଭୁ ଯୀଶୁଙ୍କୁ ଯେବେ ଯେବେ ପ୍ରଶ୍ନ ପଚାରିଛନ୍ତି ଲୋକମାନେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉତ୍ତର ସବୁ ଆଶ୍ଚର୍ଯ୍ୟଜନକ ଥିଲା। Because ସେ ବୁଦ୍ଧିରେ ଜ୍ଞାନରେ ପରିପୂର୍ଣ୍ଣ ଥିଲେ। ତେଣୁ ତାଙ୍କ ଉତ୍ତର ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଉତ୍ତର ଗୁଡ଼ା ଥିଲା, ଯେଉଁଟାକି ଲୋକଙ୍କର ପାଟି ବନ୍ଦ କରୁଥିଲା। ପ୍ରଭୁ ଯୀଶୁ ଏଇ ପ୍ରଶ୍ନର ଉତ୍ତର ବଡ଼ ସୁନ୍ଦର ଭାବରେ ଦିଅନ୍ତି ଏବଂ ସେ କହିଲେ, ଆଚ୍ଛା ଗୋଟେ କଥା କହିଲ, ମନେକର ତମର ଗୋଟେ ମେଣ୍ଢା ଅଛି, ମନେକର ସେ ମେଣ୍ଢାଟି ବିଶ୍ରାମ ବାରରେ ବା ଶନିବାର ଦିନ, ଯେଉଁଦିନ ତୁମେ କିଛି କାମ କରିବନି, ସେ ଗାତରେ ପଡ଼ିଗଲା। ତମମାନଙ୍କ ମଧ୍ୟରେ ଏମିତି କିଏ ଅଛି ଯିଏକି ଆଜି ବିଶ୍ରାମ ବାର କହିକି ସେ ମେଣ୍ଢାଟାକୁ ବାହାର କରିବନି ଗାତରୁ? ତ ସମସ୍ତେ ଜାଣିଛନ୍ତି, ଯଦି ମେଣ୍ଢାଟା ପଡ଼ିଗଲା ଗାତରେ ବିଶ୍ରାମ ବାର ଦିନ, ତାକୁ ଉଠେଇବେ, ସାଧାରଣ କଥା। ତ ଯୀଶୁଖ୍ରୀଷ୍ଟ କହିଲେ, ଯଦି ମେଣ୍ଢା ବିଶ୍ରାମ ବାର ବା ଶନିବାର ଦିନ, ଯେଉଁଦିନ ତୁମେ କିଛି କାମ ନ କରିବ, ତୁମ ରୀତିନୀତି ବିଧିବିଧାନ ଅଛି, ଯଦି ମେଣ୍ଢାଟି ପଡ଼ିଯାଉଛି, ତୁମେ ମେଣ୍ଢାକୁ ରେସ୍କ୍ୟୁ କରୁଛ, ମେଣ୍ଢାକୁ ଉଠାଇ ଆଣୁଛ ଗାତରୁ। ତ ଯୀଶୁ କହିଲେ, ତେବେ ମେଣ୍ଢା ଠାରୁ ମନୁଷ୍ୟ ଆହୁରି କେତେ ଅଧିକ ଶ୍ରେଷ୍ଠ? ତୁମେ ମେଣ୍ଢା ଯଦି ଗାତରେ ପଡ଼ିଛି, ସମସ୍ୟାରେ ପଡ଼ିଛି, ତୁମେ ମେଣ୍ଢାକୁ ଉଦ୍ଧାର କରିବାକୁ ପଳେଇବ, କିନ୍ତୁ ମନୁଷ୍ୟ ମେଣ୍ଢା ଠାରୁ ଶ୍ରେଷ୍ଠ ନୁହେଁ। ଯଦି ମଣିଷ କ'ଣ ସମସ୍ୟାରେ ପଡ଼ିଛି, ତୁମର ବିଶ୍ରାମ ବାର ଦିନ କି ତୁମର ରୀତିନୀତି ଅନୁସାରେ ସେଇଦିନ କିଛି କାମ ନ କରିବା ପାଇଁ, ତୁମେ ଯଦି ଗୋଟେ ବ୍ୟକ୍ତି ସମସ୍ୟାରେ ପଡ଼ିଛି, ତୁମେ ତାକୁ ଉଦ୍ଧାର କରିବନି? ତେଣୁ ମେଣ୍ଢାକୁ ଉଦ୍ଧାର କରିପାରୁଛ, ମଣିଷ କରିବନି? କ'ଣ ମଣିଷ ମେଣ୍ଢା ଠାରୁ ଛୋଟ ନା ମଣିଷ ମେଣ୍ଢା ଠାରୁ ଛୋଟ ଏବଂ ମେଣ୍ଢା ମଣିଷ ଶ୍ରେଷ୍ଠ ହେଇଗଲା କି? ତେଣୁ ଯୀଶୁଖ୍ରୀଷ୍ଟ କହିଲେ, ଏଣୁ ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ସେଦିନ କୌଣସି କାର୍ଯ୍ୟ କରିବା ପାଇଁ କହନି, କାର୍ଯ୍ୟ କରିକିରି ପଇସା କମାଇବା କଥା କୁହାଯାଉନି, ବରଂ ବିଶ୍ରାମ ବାରରେ କୌଣସି ବ୍ୟକ୍ତି ସମସ୍ୟାରେ ପଡ଼ିଛି, ତାକୁ ଉଦ୍ଧାର କରିବା, ମଣିଷକୁ ମଙ୍ଗଳ କରିବା, ଏଇଟା ବିଧି ସଙ୍ଗତ, ଏଠି କିଛି ଖରାପ କଥା ନୁହେଁ। ଏଇଟା ମାନେ ଏତେ ସୁନ୍ଦର ଉତ୍ତର ଥିଲା। କିନ୍ତୁ ଆପଣ ଦେଖନ୍ତୁ, ତାପରେ ଯୀଶୁଖ୍ରୀଷ୍ଟ କ'ଣ କହିଲେ? 13 ପଦ ଦେଖନ୍ତୁ ସେ କ'ଣ କରୁଛନ୍ତି। ସେତେବେଳେ ସେଇ ଲୋକକୁ ଯୀଶୁଖ୍ରୀଷ୍ଟ କହିଲେ, ତୁମର ହାତ ବଢ଼ାଅ। ଯାହାର ହାତଟା ଶୁଖିଥିଲା, ହାତ ବଢ଼ାଅ। ସେଥିରେ ସେ ହାତ ବଢ଼େଇଲା, ଆଉ ତାହା ଅନ୍ୟ ହାତ ପରି ପୁରା ଭଲ ହେଇଗଲା। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥକାରୀ ଯୀଶୁ ଅଟନ୍ତି। ଆଜି ପ୍ରୋଗ୍ରାମ ସରିଲା ପରେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ଏବଂ ଆପଣ ଯଦି ବିଶ୍ୱାସ କରିବା, ତାହେଲେ ବିଶ୍ୱାସରେ ପରମେଶ୍ୱର କାର୍ଯ୍ୟ କରନ୍ତି। ତ ସେ ବ୍ୟକ୍ତିଟି ତାର ହାତ ଶୁଖିଥିଲା, ହାତ ଯେତେ ଲମ୍ବେଇଲା, ଦୁଇଟା ହାତ ସମାନ ହେଇଗଲା। ଆଚ୍ଛା, କିନ୍ତୁ ଗୋଟେ ବିଚିତ୍ର ଘଟଣା ଘଟିଛି। ଲେଖାଯାଉ 14 ପଦରେ, କିନ୍ତୁ ଫାରୁସୀମାନେ ବାହାରିଗଲେ ଏବଂ ବାହାରି ଯାଇ ତାଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମନ୍ତ୍ରଣା କରିବାକୁ ଆରମ୍ଭ କଲେ। କିନ୍ତୁ ଯେଉଁ ଫାରୁସୀମାନେ ଥିଲେ, ଫାରୁସୀମାନେ କିଏ ନା ଯେଉଁମାନେ ଶାସ୍ତ୍ରକୁ ଶିଖାନ୍ତି, ଯେଉଁମାନେ କି ରିଲିଜିୟସ୍ ଲିଡର୍ସ, ଧର୍ମୀୟ ନେତା ଗୁଡ଼ା। ଏମାନେ ଦେଖିଲେ ଯେ ଏଇ ଯୀଶୁଖ୍ରୀଷ୍ଟ କ'ଣ କଲେ ନା ବିଶ୍ରାମ ବାରରେ କିଛି କାର୍ଯ୍ୟ ନ କରିବା କଥା, କିନ୍ତୁ ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରରେ ଗୋଟେ ବ୍ୟକ୍ତିକୁ ଭଲ ସୁସ୍ଥ କରିଦେଲେ। ତେଣୁ ଏମାନେ କହିଲେ, ଆମର ପୁରା ନୀତି ନିୟମକୁ ଏ ଲୋକଟା ଭାଙ୍ଗିଦେଲା। ଆମର ଯେଉଁ ବିଧିବିଧାନ ଥିଲା, ପୁରୁଷ ପରମ୍ପରାର ବିଧିବିଧାନ ଥିଲା, ଏହାକୁ ସେ ପୁରା ସେ କ'ଣ କରିଦେଲା? ଭାଙ୍ଗିଦେଲା। ତେଣୁକରି ଆମର ରୀତିନୀତିକୁ ଏ ବ୍ୟକ୍ତିଟା ଭାଙ୍ଗିଛି, ଆମର ପୁରୁଷ ପରମ୍ପରା ରୀତିନୀତିକୁ ଭାଙ୍ଗିଛି, ତେଣୁ ଆକୁ ମୃତ୍ୟୁଦଣ୍ଡ ଦିଆଯାଉ। ଆକୁ କେମିତି ବିନାଶ କରିବା, କେମିତି ମାରିବା, ଏଇଟା ସେମାନେ ଆରମ୍ଭ କଲେ। ବରଂ ସେ ଯେଉଁ ବ୍ୟକ୍ତିର ହାତଟା ଶୁଖି ଯାଇଥିଲା, ସେ ଯେ ଭଲ ହେଲା, ଏଇଟା ତାଙ୍କେ ସେମାନେ ଦେଖିପାରୁନାହାନ୍ତି। ଏଟାକୁ ପୁରା ସେମାନେ ଅନ୍ଧ ହେଇଗଲେ ଦେଖିବା ପାଇଁ ଯେ ଏଡ଼େ ବଡ଼ କାମଟି ହେଇଛି, ଗୋଟେ ବ୍ୟକ୍ତିର ହାତ ଶୁଖିଥିଲା, ତାର ଦୁଇଟା ହାତ ସମାନ ହେଇଗଲା, ଯୀଶୁ ସୁସ୍ଥ କଲେ। ଏଇଟା ସେମାନେ ତାଙ୍କ ନୋଟିସରେ ଆସିଲାନି, ନଜର ହିଁ ପକେଇ ନାହାନ୍ତି। ତାଙ୍କ ମାଇଣ୍ଡଟା କେଉଁଠି ଅଛି? ବିଧିବିଧାନ ଉପରେ, ରୀତିନୀତି ଉପରେ। ସେ କହିଲେ, ଏଇ ଯୀଶୁ କ'ଣ କଲେ ନା ଆମ ରୀତିନୀତିକୁ ନଷ୍ଟ କରିଦେଲେ। ଏଇ କଥା ଆପଣ ଦେଖିବେ, ଯୀଶୁଖ୍ରୀଷ୍ଟ ସେହି ସମୟରେ ଉତ୍ତର ଦେଇ କହନ୍ତି। ତ ବାଇବଲ ଲେଖା ହେଇଛି, ଯୀଶୁ ଶୁଣିଲେ ଏ ବିଷୟରେ ଏବଂ ଲେଖାଯାଏ 15 ପଦରେ, ମାଥ୍ୟୁ 12:15ରେ, ଯୀଶୁ ତାହା ଜାଣି ସେଠାରୁ ଅନ୍ତର ହିଁ ବାହାରିଗଲେ। ପୁଣି ଅନେକ ତାହାଙ୍କ ପଛେ ପଛେ ଗଲେ, ଆଉ ସେ ସମସ୍ତଙ୍କୁ ସୁସ୍ଥ କଲେ। ଯେତେ ଲୋକ ତାଙ୍କ ପଛରେ ଗଲେ, ସେମାନେ ସବୁ ଦେଖିଲେ ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରରେ ସୁସ୍ଥ କଲେ। ତ ଭାଇ, ଯେଉଁମାନେ ଅସୁସ୍ଥ, ଯେଉଁମାନଙ୍କର ଦେହ ଖରାପ ଅଛି, ସେମାନେ କ'ଣ ଦେଖିବେ ଆଜି ବିଶ୍ରାମ ବାର, ଆଜି କି ବାର? ତାଙ୍କୁ ଭଲ ହେବାକୁ ଦରକାର, ରୀତିନୀତି ଦରକାର ନାହିଁ। ତେଣୁ ଯେତେବେଳେ ଦେଖିଲେ ଗୋଟିଏ ବ୍ୟକ୍ତି ଭଲ ହେଇଗଲା, ଯେତେ ଲୋକ ଅସୁସ୍ଥ ଥିଲେ ସମସ୍ତେ ଯୀଶୁଙ୍କ ପଛରେ ପଛରେ ଗଲେ ଏବଂ ଯେତେ ଲୋକ ପ୍ରଭୁ ଯୀଶୁଙ୍କ ପଛରେ ପଛରେ ଗଲେ, ବିଶ୍ରାମ ବାରରେ ପ୍ରଭୁ ଯୀଶୁ ସେ ସମସ୍ତଙ୍କୁ ସୁସ୍ଥ କଲେ। କହିଲେ, ରୀତିନୀତିରେ ମଙ୍ଗଳ, ରୀତିନୀତିରେ ତୁମର ବିଧିବିଧାନରେ ପରମ୍ପରାରେ କୁହାଯାଉଛି କୌଣସି କାର୍ଯ୍ୟ କରିବନି, କିନ୍ତୁ ପରମ୍ପରାରେ ଏଇଟା କୁହାଯାଉନି ଯେ ମଙ୍ଗଳ ବି କରିବନି। ତେଣୁ ଯୀଶୁଖ୍ରୀଷ୍ଟ ମଙ୍ଗଳ ସାଧନ କଲେ ଏବଂ କହିଲେ ମଙ୍ଗଳ ସାଧନ କରିବା ବିଧି ସଙ୍ଗତ ଅଟେ, ଯଦ୍ୟପି ପରମ୍ପରା କିଛି କାମ ନ କରିବା କୁହାଯାଉଛି। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲେଖା ହୁଅନ୍ତି, କହନ୍ତି, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଦେଖ ଆମ୍ଭର ଦାସ ଯାହାଙ୍କୁ ଆମେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯୀଶୁଙ୍କ ବିଷୟରେ କୁହାଯାଉଛି, ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ, ପ୍ରଭୁ ଯୀଶୁଙ୍କ ବିଷୟରେ କୁହାଯାଉଛି, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରିବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। ବାଇବଲ ଲେଖାଯାଉଛି, ପ୍ରଭୁ ଯୀଶୁ ଏହି ସ୍ଥାନରେ ଗୋଟେ ବିଷୟ ପ୍ରମାଣ କରିଦେଲେ, ସେ ଯିହୁଦୀ ଅଟନ୍ତି, ସେ ଇସ୍ରାଏଲ ଲୋକ ଅଟନ୍ତି, ସେ ମଧ୍ୟ ଯିହୁଦୀ ପରମ୍ପରା ଭିତରେ ଅଛନ୍ତି, କିନ୍ତୁ ସେ କହିଲେ ଏହି ପରମ୍ପରା ଅପେକ୍ଷା, ଏହି ବିଧିବିଧାନ ଅପେକ୍ଷା ଦୟା, ଅନୁକମ୍ପା, ନ୍ୟାୟ ବିଚାର ଶ୍ରେଷ୍ଠ ଅଟେ। ତ ଆପଣମାନଙ୍କ ରୀତିନୀତି, ପୁରୁଷ ପରମ୍ପରାଗତ ରୀତିନୀତି, ବିଧିବିଧାନ ଶ୍ରେଷ୍ଠ ନୁହଁ, ବରଂ ଦୟା ଶ୍ରେଷ୍ଠ, ଅନୁକମ୍ପା ଶ୍ରେଷ୍ଠ, ନ୍ୟାୟ ବିଚାର ଶ୍ରେଷ୍ଠ। ଆଉ ଏଇ କଥାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରମାଣ କରନ୍ତି, ବୁଝାନ୍ତି ସେ ସମୟରେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାଟା ବହୁତ ଆଡ଼ଭାନ୍ସ ଥିଲା। ମନୁଷ୍ୟମାନଙ୍କ ଶିକ୍ଷା ଶାରୀରିକ ଥିଲା, ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ଆତ୍ମିକ ଥିଲା ଏବଂ ବହୁତ ଆଡ଼ଭାନ୍ସ ଥିଲା। ଆଜି ମଧ୍ୟ ଏ କଥାକୁ ବହୁତ ଲୋକ ବୁଝନ୍ତିନି। ଆଜି ମଧ୍ୟ ଲୋକମାନେ ରୀତିନୀତି ପରମ୍ପରାକୁ ମୁଖ୍ୟ ସ୍ଥାନ ଦିଅନ୍ତି, ଦୟାକୁ ପାଶୋରି ଯାଆନ୍ତି, ଅନୁକମ୍ପାକୁ ପାଶୋରି ଯାଆନ୍ତି। ତାଙ୍କ ପାଇଁ ରୀତିନୀତି ସବୁକିଛି, କିନ୍ତୁ ମଣିଷକୁ ଦୟା କରିବା ସେମାନେ ଭୁଲି ଯାଆନ୍ତି। ଆଉ ଏଇଟାକୁ ଯୀଶୁଖ୍ରୀଷ୍ଟ ଦେଖିବେ 2000 ବର୍ଷ ତଳେ ଶିଖେଇଲେ, ଦେଖେଇଦେଲେ। ଏବଂ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଅନ୍ଧବିଶ୍ୱାସ ବା ଅନ୍ଧବିଶ୍ୱାସ ବି କହିବା, କିମ୍ବା ଏଇ ଯେଉଁ ପ୍ରକାର ନ୍ୟାରୋ ସଂକୀର୍ଣ୍ଣ ମନୋଭାବ ଯେ ମଣିଷର ଦୟା କରିବା ନାହିଁ, ମଣିଷର ମଙ୍ଗଳ କରିବା ନାହିଁ, ମଣିଷ ଯେଉଁ ଯେମିତି ହେଉ ଆମର ପରମ୍ପରା ହିଁ, ଆମ ରୀତିନୀତି ହିଁ ବଡ଼ କଥା, ଏଇ ଯେଉଁ ଚିନ୍ତାଧାରା ଥିଲା ଯିହୁଦୀମାନଙ୍କର, ଏଇଟାକୁ ଯୀଶୁଖ୍ରୀଷ୍ଟ ଦୂର କରିବା ପାଇଁ ଆପଣ ଦେଖନ୍ତୁ, ନିଜର ଜୀବନକୁ ସେ ମାନେ ବିପଦ ନିକଟକୁ ନେଇ ଆସିଥିଲେ। ଏମିତି ବିପଦ ମାନେ ଏଇଟା କହିବା ପାଇଁ ସମସ୍ତ ପାଖେ ସାହସ ହୁଏନି ନା, ବିଶେଷ କରି ପରମ୍ପରା ବିଷୟ କହିବା ପାଇଁ। ଯୀଶୁଖ୍ରୀଷ୍ଟ କହିଲେ, ତାଙ୍କୁ ହତ୍ୟା କରିବା ପାଇଁ ଏସବୁ ଲିଡର୍ସ ଗୁଡ଼ା ସବୁ ଯୋଜନା କଲେ, ମନ୍ତ୍ରଣା କଲେ, ତାଙ୍କୁ ଯେମିତି ହେଲେ ମାରିବାକୁ ପଡ଼ିବ। ଆପଣ ଦେଖିବେ, 7 ପଦରେ ଗୋଟେ କଥା ଲେଖାଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ଉକ୍ତିର ମର୍ମ ଯେବେ ଜାଣିଥାନ୍ତ, ତେବେ ଏହି ନିର୍ଦ୍ଦୋଷ ଲୋକକୁ ଦୋଷୀ କରିନଥାନ୍ତ। ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଈଶ୍ୱର ବଳିଦାନ, ନୈବେଦ୍ୟ, ପୂଜା, ଉପାସନା ପରିବର୍ତ୍ତେ, ଆଉ ଥରେ ଶୁଣନ୍ତୁ, ଈଶ୍ୱର ନୈବେଦ୍ୟ ଅପେକ୍ଷା, ପୂଜା ଅପେକ୍ଷା, ବଳିଦାନ ଅପେକ୍ଷା ଦୟାକୁ ସେ ଭଲ ପାଆନ୍ତି। ଯଦି ଏଇଟା ତୁମେ ଜାଣିଥାନ୍ତ, କାଶ ଆଜି ଲୋକ ବି ଜାଣିଥାନ୍ତେ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠୁ ଶ୍ରେଷ୍ଠ କ'ଣ, ପରମ୍ପରା, ରୀତିନୀତି, ବିଧିବିଧାନ ନା ଦୟା? ଗୋଟେ ବ୍ୟକ୍ତିର ହାତ ଶୁଖିଯାଇଛି, ସେ ବ୍ୟକ୍ତିଟା କିପରି ଭଲ ହେବ, ସେଇଟା ଏ ଧର୍ମୀୟ ନେତା, ଏ ରିଲିଜିୟସ୍ ଲିଡର୍ସମାନଙ୍କର ଚିନ୍ତା ହିଁ ନାହିଁ। ତାଙ୍କର ଚିନ୍ତା ଆମର ରୀତିନୀତି ପରମ୍ପରା ଯେମିତି ଭାଙ୍ଗିବ ନାହିଁ, କିଏ କ'ଣ ହେଇଯାଉ, କିଏ ମରିଯାଉ, ଆମର କିଛି କହିବାର ନାହିଁ, କିନ୍ତୁ ରୀତିନୀତି ଭାଙ୍ଗିବାକୁ ହେବନି। ରୀତିନୀତି ପରମ୍ପରା ମଣିଷର ଜୀବନ ଅପେକ୍ଷା, ମଣିଷର ସମସ୍ୟା ଅପେକ୍ଷା ଅଧିକ ବଡ଼ ହେଇଯାଇଛି। ମାନେ କହିଲେ ଏମାନେ କ'ଣ କରିଛନ୍ତି ନା, ନିଜର ଧର୍ମୀୟ ପରମ୍ପରାକୁ ସେମାନେ କଠୋର ଭାବରେ ସେମାନେ ମାନୁଛନ୍ତି, କିନ୍ତୁ ଦୟାକୁ ପାଶୋରି ଯାଇଛନ୍ତି। ଆଉ ଏଇଟାକୁ ଯୀଶୁଖ୍ରୀଷ୍ଟ ଆଡ୍ରେସ୍ କଲେ। What is important? କେଉଁଟା ଇମ୍ପୋର୍ଟାଣ୍ଟ? ଆଜି ଦେଖିବେ, ସଂସାରରେ ସମସ୍ୟା ହେଉଛି ଏହା। ସଂସାରରେ ଯେଉଁଟା ଦରକାର ସେଇଟା ଲୋକ ଭୁଲି ଯାଇଛନ୍ତି। ଦୟା ଦରକାର, କ୍ଷମା ଦରକାର, ସ୍ନେହ ଦରକାର। ଦୟା, କ୍ଷମା, ସ୍ନେହ, ନ୍ୟାୟ ବିଚାର ଦରକାର। ଏଗୁଡ଼ା ସବୁ ଭୁଲିଯାଇ ଲୋକମାନେ ଯିହୁଦୀ ଧର୍ମ ଭଳିଆ ପରମ୍ପରାକୁ, ରୀତିନୀତି ଧରି ବସିଛନ୍ତି ଏବଂ ସେଇଟାକୁ ସବୁଠୁ ଉପରେ ରଖୁଛନ୍ତି। ମଣିଷ ଆଉ ଶ୍ରେଷ୍ଠ ନୁହେଁ, ବରଂ ମଣିଷ ତିଆରି କରୁଥିବା ପରମ୍ପରା ଗୁଡ଼ା ଶ୍ରେଷ୍ଠ ହେଇଛି। ଆଉ ଯୀଶୁଖ୍ରୀଷ୍ଟ ଏଇ ଧର୍ମୀୟ ବିଧିକୁ, ଯେଉଁଟାକି ମଣିଷର କୌଣସି ଲାଭ ହିଁ ନାହିଁ, ତାର ବିରୋଧ କରିବା ଦ୍ୱାରା ତାଙ୍କୁ ହତ୍ୟା କରିବା ପାଇଁ ଲୋକମାନେ ସେ ସମୟରେ ମନ୍ତ୍ରଣା କଲେ। ମୁଁ ଯେମିତି ଯୀଶୁ କହୁଥିଲି, ସତ୍ୟକୁ ବଧ କରିବା ପାଇଁ, ସତ୍ୟ ଯେପରି ଲୋକ ପାଖରେ ନ ପହଞ୍ଚେ, ଏଇ କାର୍ଯ୍ୟଟା ଶୈତାନ ଆରମ୍ଭରୁ ହିଁ ଚେଷ୍ଟା କରି ଆସିଛି, ଲୋକ ପାଖରେ ଯେପରି ନ ପହଞ୍ଚୁ, ଲୋକ ଅନ୍ଧ ଭାବରେ ରୁହନ୍ତୁ। ଯୀଶୁଖ୍ରୀଷ୍ଟ ଗୋଟେ କଥା କହନ୍ତି, ସେ କହିଲେ, ମୁଁ ହେଉଛି ଜଗତର ଜ୍ୟୋତି, ଯଦି କେହି ମୋହର ଅନୁସରଣ କରେ ସେ କେବେ ଅନ୍ଧକାର ରହିବ ନାହିଁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ସେ ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟତା ଅଛି। ଆପଣ ଯେତେ ତାହାଙ୍କ ବିଷୟରେ ଶୁଣିବେ, ଆପଣ ସେତେ ବହୁତ କଥା କ୍ଲିୟର ହେଇଯିବେ, ବହୁତ ବିଷୟ ଆପଣ ବୁଝିଯିବେ ସତ୍ୟଟା କ'ଣ। ତେଣୁ ଯିହୂଦୀ ଧର୍ମରେ ଆପଣ ଦେଖିବେ ଏଇ ଘଟଣାଟା ଘଟିଥିଲା ଏବଂ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ସେମାନେ ଚେଷ୍ଟା କଲେ। ତ ପ୍ରିୟ ଭାଇ ଭଉଣୀମାନେ, ଆଗାମୀ କିଛି ସପ୍ତାହ ଆମେ ଦେଖିବା କିପରି ସତ୍ୟକୁ ଲୁଚିବା ପାଇଁ, ଢାଙ୍କିବା ପାଇଁ, ମାରିବା ପାଇଁ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଆଶା କରେ ଆଜିର ବାକ୍ୟ ଆପଣଙ୍କୁ ଆଶୀର୍ବାଦ କରିଛି। ଏହି ସମୟ ଆମେ ପ୍ରାର୍ଥନା କରିବା। ଯଦି ଆପଣଙ୍କ ପରିବାରରେ କି ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଯଦି ଅସୁସ୍ଥ ଅଛନ୍ତି, ଯେଉଁ ଜାଗାରେ ଆପଣ ଅସୁସ୍ଥ ଅଛନ୍ତି ସେଠି ହାତ ଦିଅନ୍ତୁ। ଆଉ ବିଶ୍ୱାସ କରିବା ଦ୍ୱାରା, ଆପଣ ବିଶ୍ୱାସ କରି, ମୁଁ ବିଶ୍ୱାସ କରିବି, ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର କାମ କରନ୍ତି। ମୋ ପାଖରେ କିଛି ପାୱାର ନାହିଁ, ଶକ୍ତି ସେମିତି କିଛି ନାହିଁ, କିନ୍ତୁ ବିଶ୍ୱାସରେ ପରମେଶ୍ୱର କାମ କରନ୍ତି। ତେଣୁ ଆପଣ ବିଶ୍ୱାସର ସହିତ ଯଦି ଆପଣଙ୍କ ଦେହ ଖରାପ ଅଛି, ଆପଣଙ୍କ ହୋଇପାରେ କିମ୍ବା ଆଉ ପରିବାର କାହାର ଯଦି ଦେହ ଖରାପ ଅଛି, ସେଠି ହାତ ଦିଅନ୍ତୁ ଏବଂ ଲେଟ୍ ଅସ୍ ପ୍ରେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀମାନେ ଏ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଅସୁସ୍ଥ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ବିଶ୍ୱାସରେ ଆପଣ ହସ୍ତକୁ ଯେଉଁ ଜାଗାରେ ବ୍ୟଥା ଅଛି, ସମସ୍ୟା, ହାତ ଦେଇଛନ୍ତି, ଯୀଶୁଙ୍କ ନାମ ତୁମେ ସ୍ପର୍ଶ କର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ଆଜ୍ଞା ଦେଉଛି, ସେ ରୋଗ ସୁସ୍ଥ ହେଇଯାଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଯେକୌଣସି ରୋଗ ଅଛି, ତାହା ଯୀଶୁଙ୍କ ନାମରେ ସୁସ୍ଥ ହେଇଯାଉ। ମୁଁ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁକ୍ତି ଘୋଷଣା କରୁଛି। ପ୍ରଭୁ, ଶୁଣୁଥିବା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ।
ପରିବାରରେ ଶାନ୍ତି ଦିଅନ୍ତୁ, ଆଶୀର୍ବାଦ ରଖନ୍ତୁ, ସମସ୍ୟାକୁ ଦୂର କରନ୍ତୁ, ମହିମା ଆପଣ ପାଆନ୍ତୁ। Thank you Lord. ପ୍ରଭୁ ଧନ୍ୟବାଦ ଦେଉଛୁ ପ୍ରାର୍ଥନା ଶୁଣିଥିବାରୁ, ଯୀଶୁ ନାମ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରୋଗ୍ରାମ ଦେଖିଥିବାରୁ। ଆଜି ଆମେ ସମାପ୍ତ କରୁଛୁ। ନେକ୍ସଟ ୱିକ୍ ପୁନର୍ବାର ଏହି ସମୟରେ ପୁନର୍ବାର ସାକ୍ଷାତ ହେବ ଏକ ନୂତନ ଟପିକ୍ ନେଇ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you. Thank you so much.